ବାପା।
ଆଜ୍ଞା।
ଦେବକୀ ଯେତେବେଳେ କହିଦେଲେ ଦେବର୍ଷି ନାରଦଙ୍କୁ, ବଡ ହେଇଗଲାଣି ପୁଅ, ଏବେ ପୁଅ ସବୁ କରିବା କଥା।
ହଁ। ଆଜ୍ଞା।
ହେ ନାରଦେ, ଯଦି ଆପଣ ଏ କଥା କହିଲେ, ଆପଣ ଗୋଟେ କାମ କରନ୍ତୁ।
କଣ?
ଯାହା ହେଇଛି ହେଇଛି, ଏବେ ଆପଣ ଯଥା ସମ୍ଭବ ଯାଆନ୍ତୁ, କୃଷ୍ଣଙ୍କୁ କହିବେ।
ଯାଆନ୍ତୁ, କଣ?
ଯଦି କୃଷ୍ଣ ଚାହିଁବ, କେଶବ ଚାହିଁବ, ମୁଁ ଯାହା ପୂର୍ବରୁ ସତ୍ୟ କରିଥିଲି ସେସବୁ ପୂର୍ଣ୍ଣ ହେଇପାରିବ।
ଆଜ୍ଞା।
ନାରଦ ସିଧାସଳଖ ଦେବକୀଙ୍କ ଠାରୁ ଅନୁମତି ପାଇ ଓ ସିଆଡ଼େ କଥା ଦେଇକି ଆସିଛନ୍ତି ଇନ୍ଦ୍ରଙ୍କୁ।
ଆଜ୍ଞା। ହଁ।
ନାରଦ ଯାଇକି ଦ୍ୱାରକାରେ ପହଞ୍ଚିଲେ।
ପହଞ୍ଚିଲେ।
ହେ ମୋର ଜ୍ଞାନୀ ବାପା ମାନେ, ମୋର ସମସ୍ତ ମା ମାନେ, ଯେତେ ଅଛ ମା ଶୁଣ।
ହଁ। ଆଜ୍ଞା। ହଁ।
ଯେତେବେଳେ ଦେବର୍ଷି ନାରଦ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଗୋଟେ ପଦ ପଢା ହେଲା ଯେ ପବିତ୍ର ଜଳେ ପାଦ ଧୋଇ ଆସନେ ବସେଇଲେ ନାହିଁ।
ପହଞ୍ଚିଲେ, କଣ? ବସାଇଲେ ନେଇ
କୋଉଠି କହିବ କୃଷ୍ଣ ନେଇକି ଆସନରେ ପବିତ୍ର ଜଳରେ ପାଦ ଧୋଇକି ନାରଦଙ୍କୁ ବସେଇଥିଲେ?
ନା,
ଗଙ୍ଗାଧର ମେହେର ଗୋଟାଏ କଥା କହିଛନ୍ତି, କହିଲେ ନାକ ବଢିଥିଲେ ଇଏ କଲେ କରତନ ହେବ ନାହିଁ କିରେ ସୌଷ୍ଠବ ଭଙ୍ଗ, ଇଏ ନାସ ବଢିଥିଲେ କର କରତନ ରଞ୍ଜି ଦିଅ ତ ହି ଅଳତା ରଙ୍ଗ।
ଯୋଉଠି ପାଇଲେ ଟିକେ। ହଁ। ରହ।
କହିଲେ ନଖ ବଢିଥିଲେ କର କରତନ ରଞ୍ଜି ଦିଅ ତ ହିଁ ଅଳତା ରଙ୍ଗ, ନାକ ବଢିଥିଲେ ତାକଲେ ଛେଦନ ହେବ ନାହିଁ କିରେ ସୌଷ୍ଠବ ଭଙ୍ଗ।
ଆଉ
ନଖ ସିନା ବଢିଲେ କାଟିଦବା, ଆଉ ଯାହାର ନାକ ଲମ୍ବା ଅଛି ସେ କାଟିଦବ କହୁନାହାନ୍ତି?
ନାଇଁ, ନାକ ଖଣ୍ଡି ହେଇଯିବ।
ଆରେ କୃଷ୍ଣଙ୍କ ପାଖରେ ଯେତେବେଳେ ଦେବର୍ଷି ପହଞ୍ଚିଲେ, କୃଷ୍ଣ ଯେତେବେଳେ ଦେଖିଦେଲେ ଦେବର୍ଷିଙ୍କି ପଦବନ୍ଦନା କରିବାକୁ ଆସିବାକୁ ଚିନ୍ତା କରୁ କରୁ ବସୁ ଲେଖିଲେ।
ହଁ। ଏ କଣ?
ନାରଦ କହିଲେ ରହ ପ୍ରଭୁ, ତମ ଦେହ ମୁଣ୍ଡ ପାପ ବଳି ହେଇଯାଇଛି।
ଏ ପ୍ରଭୁ, ହଁ, କଣ ପାଇଁ?
କଣ ପାଇଁ? ଇଏ ବାଲ୍ୟ କାଳରୁ ତାତ
ବାଲ୍ୟ କାଳରୁ ତାତ
ଆହା କରିଲେ ବାକ୍ୟ ଦତ,
କରିଲେ ବାକ୍ୟରତ,
ଆରେ ସହସ୍ର ଧେନୁ ବିପ୍ର ହସ୍ତ, ଆହା ସହସ୍ର
ସହସ୍ର ଧେନୁ ବିପ୍ର ହସ୍ତ,
ଆହା ସେ କାଳରୁ ଅଚ୍ୟୁତ,
ଚ୍ୟୁତ ସେ କାଳରୁ ଅଚ୍ୟୁତ,
ତହୁ ପାଶରି ଛଏ ସତ୍ୟ,
ପାଶରି ଥରେ ସତ୍ୟ,
ଇଏ ହୃଦରେ ବହିଛ ଦୁଷ୍କୃତ ହେ ନାରାୟଣ।
ନାରାୟଣ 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 ଭୋଲାରେ ନାରାୟଣ।
ଆହା ତିନି ଦିନ ପୁତନା ପ୍ରାଣ, ଆରେ ଚାରି ଦିନ ବିନାଶୀ ତୃଣ,
ତୃଣ
ଆହା ସୋନାସ କଟା ବକା ଓ ଘା ପୁଣି ଧେନୁକା,
ଅଘା ପୁଣି ଧେନୁକା, ଅଘା ପୁଣି ଧେନୁକା।
ନିଧନ ଏକିୟ ପ୍ରମାଣ ହେ ନାରାୟଣ ଭୋଲାରେ ନାରାୟଣ, ହେ ନାରାୟଣ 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 ଭୋଲାରେ। ର ଶ୍ରୋତା ମୋର ଜଣେ ପଳେଇବେ, ସେଇ ବାଳୁଙ୍ଗା ବିହନ ଯାହା ବୁଣା ହେଇଛି ସେଇଆ ବୁଝିକି ଥିବେ।
ନାଇଁ ନା, ଚାଟା କାହିଁକି ପିଲେନି? ତାତିଛି ବୋଲି ଆପଣ ପିଲେନି, ଆମେ କଣ ଜାଣିପାରିଲୁନୁ?
ଆଜ୍ଞା ଯେତେବେଳେ ପ୍ରଭୁଙ୍କ ପାଖରେ ଦେବର୍ଷି ନାରଦ କହିଦେଲେ, ଏ ଯାବତ ଆପଣଙ୍କ ବାପା ମା ବନ୍ଦୀ ଘରେ ଥାଇ ସତ୍ୟ କଲା ବେଳେ ଆପଣ ଜନ୍ମ ହେଇ ବଡ ହେଇ ରାଜା ହେଲେଣି, ବାପା ମାଙ୍କର ଋଣ ପୂର୍ଣ୍ଣ କରିବାକୁ ଇଚ୍ଛା ହଉନି।
ହଁ। ଏ ହଁ ଆଜ୍ଞା। ହଁ, ପୂର୍ଣ୍ଣ କରିନାହାନ୍ତି ଏପର୍ଯ୍ୟନ୍ତ।
ଭଗବାନ ହେଇକି ଆପଣ ଯେତେବେଳେ ଏ କାର୍ଯ୍ୟ କରୁନାହାନ୍ତି, ପ୍ରଭୁ ହେଇକି ବାପା ମାଙ୍କର କାର୍ଯ୍ୟରୁ ବିଚ୍ୟୁତ, ଆଉ କାହାକୁ କଣ କହିବା?
ହଁ, ହେଲା ବାବା।
କୃଷ୍ଣ ନାମ ଧଇଲେ ଲୋକେ କୁଆଡେ ସଢ଼ନ୍ତି।
ହଁ ହଁ
ନାନୀ କହୁଥିଲେ ଦେବକୀ ବସୁଦେବ କୃଷ୍ଣଙ୍କୁ ଜନ୍ମ ଦେଲେ, ବନ୍ଦୀ ଘରେ ରହିକି କେତେ ନ ସଢ଼ିଲେ।
ହଁ।
ଆରେ ସେ ଜନ୍ମ ଦେଲେ ବୋଲି ସଢ଼ିଲେ?
ଆଉ
ନାଇଁ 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 ରେ ପୁଅ, ମନୁ ସଂହିତାରେ ଲେଖା ହେଲା ଯଥା ଧେନୁ ସହସ୍ରାଣୀ ବତ୍ସା ବିନ୍ଦନ୍ତି ମାତରଃ ତଥା ଜନ୍ମ କର୍ମ ଫଳ କର୍ତ୍ତାର ମନୁ ଗଚ୍ଛତି।
ବାବା
ଯେମିତି ହଜାରେ ଗାଈ ଗୋଟାଏ ଗୋଗୋଷ୍ଠରେ ଥିବେ, ସବୁ ଗୁଡାକ ଧଳା ହେଇଥିବେ, ଗୋଟେ ବାଛୁରୀ ହଜି ଯାଇଥିବ, ହଜାରେ ଗାଈ ସବୁ ଧଳା ହେଲେ ବି ବାଛୁରୀଟା ଖୋଜିକି ତା ମା ଗାଈକି ପାଇବ।
ଥିବେ। ହଁ ଆଜ୍ଞା। ହଁ ହଁ, ଚିହ୍ନିଛି ତା ମାକୁ।
କାହିଁକି କହିଲେ ଆଜ୍ଞା? ତା ମାକୁ ସେ ଚିହ୍ନିଛି।
ଆଜ୍ଞା।
ମନୁ କହିଲେ ତଥା ବାଛୁରୀ ଯେମିତି ଖୋଜିକି ତା ମାକୁ ପାଉଛି।
ହଁ, ପାଉଛି।
ଜନ୍ମ କର୍ମ ଫଳ, ଆମେ ଜନ୍ମ ହେଇକି ଯୋଉ ଅନୁସାରେ କର୍ମ କରିଛେ, କର୍ମ ସରିଗଲା ପରେ ଯିଏ କର୍ମ କରିଛି ସେ କର୍ତ୍ତା, କର୍ତ୍ତାର ଯଦି ଫଳଟା ଭୋଗ ନ ହେଇଛି, ନାଇଁ ନାଇଁ କୌଣସି କାରଣରୁ ସେ ମରିଗଲା, ଲୋକେ କହିବେ ଏତେ ପାପ କରୁଥିଲା ମଲା, ଆଉ କଣ ଭୋଗିବ?
ହଁ ହଁ, ହେଲା। ହଁ, ମରିଗଲା ନା।
ନାଇଁ ଆଜ୍ଞା, ଭୁଲ କଥା।
ଆଉ
ମନୁ କହିଲେ ତଥା ଜନ୍ମ କର୍ମ ଫଳ।
ଆଜ୍ଞା।
ଯଦି କର୍ମ କରିଛ ଫଳ ବାକି ଅଛି, ଜନ୍ମେ ନୁହଁ, ଦି ଜନ୍ମ ନୁହଁ, 10 ଜନ୍ମ ଯାଏ କର୍ତ୍ତାରହ ମନୁ ଗଚ୍ଛତି।
ଅଛି। ଯାଏ। ବାବା।
ବାଛୁରୀ ଖୋଜିକି ଗାଈ ପାଇଲା ଭଳିଆ, ବାଛୁରୀ ତା ମା ଗାଈକି ପାଇଲା ଭଳିଆ, ଇଏ କର୍ତ୍ତା ରୂପକ ଗାଈଟାକୁ ଇଏ ଫଳ ରୂପକ ବାଛୁରୀଟା ଖାଲି ଗୋଡେଇ ଗୋଡେଇ ଖୋଜିବ ରେ।
ଭଳିଆ। ଆଜ୍ଞା।
ଦେବକୀ ବସୁଦେବଙ୍କର 10 ଜନ୍ମ ପୂର୍ବରୁ ପାପ ଥିଲା। ବନ୍ଦୀ ଘରେ ଜନ୍ମ ହେଲେ କୃଷ୍ଣ।
ଆଜ୍ଞା।
ପ୍ରଭୁ ଜନ୍ମ ହେଲା ପରେ ହାତ ପାଦ ଫିଟିଗଲା।
ହଁ ହଁ।
ଦେବକୀଙ୍କର ହାତ ପାଦ ବନ୍ଧା ହେଇଥିବା ଅବସ୍ଥାରେ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ଆରେ ବିଶ୍ୱର ମାଲିକ ସିଏ, ସାଧାରଣ ବ୍ୟକ୍ତି ନୁହଁ।
ଆଜ୍ଞା।
ପ୍ରଭୁ ସବୁ ଜାଣିଲା ବାଲା।
ଆଜ୍ଞା।
ଦେବକୀ ଏତେ କଷ୍ଟ ପାଇଲେ, ପିଲା ଜନ୍ମ ଦେଲେ, ଜନ୍ମ ହେଲା ପରେ ଫିଟିଲା, ଆଗରୁ କାହିଁ ନ ଫିଟିଲା?
ଆଜ୍ଞା। ହଁ, କାହିଁକି?
ନା ଏଇ କର୍ମଦଣ୍ଡ ବାକି ଥିଲା।
ଅଛି।
ପ୍ରଭୁ କାହାର ପୁଅ ନୁହନ୍ତି, ସିଏ କାହାର ଅଜା ନୁହନ୍ତି, ନାତି ନୁହନ୍ତି, କି ସେ କାହାର ପୁଅ ନୁହନ୍ତି।
ନା।
ଭଗବାନ ଧରାକୁ କାହିଁକି ଆସନ୍ତି?
ଭୋଗ ଖାଇବାକୁ। ଆଉ ଭଗବାନ କାହିଁକି ଆସନ୍ତି ଧରାକୁ ଆଜ୍ଞା?
କାହିଁ ଆସନ୍ତି?
ଭୋଗ ଖାଇବାକୁ ତ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବହି ଯୁଗ ଅବତାର।
ଆର ଯୁଗ ଅବତାର ସେ ତ କହିବେ ଇଏ କଣ କହୁଛି ଭୋଗ ଖାଇବାକୁ? ନା, ଇଏ କହିଲା ବୋଲି ମୁଁ କହିଲି।
କହିଲେ ଦୁଷ୍କୃତି ବିନାଶ ସନ୍ଥ
ଜନ ପରିତ୍ରାଣ, ଜନ ପରିତ୍ରାଣ, ଜନ ପରିତ୍ରାଣ, କାରଣ ଧରାରେ ଅବତରି ମହାପ୍ରାଣ।
ଭଗବାନଙ୍କର କେହି ବାପା ମା ନୁହନ୍ତି।
ନା ନା।
ଯାହା ମାଧ୍ୟମରେ ସେ ଆସିଛନ୍ତି ସେ ମାଧ୍ୟମରେ ବାପା ମା ବୋଲି ଆମେ କହୁଛେ। ଦେବକୀ ବସୁଦେବ ବନ୍ଧା ହେଲେ ପୂର୍ବରୁ କର୍ମଦଣ୍ଡ ଥିଲା, କର୍ମ ସରିଥିଲା, ଫଳ ବାକି ଥିଲା।
ଆଜ୍ଞା।
ପ୍ରଭୁ ଜନ୍ମ ନହେଲା ପୂର୍ବରୁ ଫିଟେଇ ଦେଇଥାନ୍ତେ, କିନ୍ତୁ 10 ଜନ୍ମ ପୂର୍ବରୁ ଯୋଉ କର୍ମ ଫଳ ବାକି ଅଛି ଭୋଗ ହେଲା ପରେ ପ୍ରଭୁ ଜନ୍ମ ହେଇସାରିଲେ ଦେବକୀଙ୍କର କଷ୍ଟ ଲାଘବ ହେଲା, ତାପରେ ଫିଟିଲା।
ହଁ ହଁ। ଅଛି, ଆଜ୍ଞା। ସେ କାହିଁକି ବନ୍ଧା ହେଲେ କିରେ ପୁଅ?
ଆଉ ସେଇ ଯୋଗୁ ଜନ୍ମ ହେଲେ କୃଷ୍ଣ, ସେ ସଢିଲେ କୃଷ୍ଣକୁ ଜନ୍ମ ଦେଇକି ନାଇଁ।
ନାଇଁ ନାଇଁ।
ସେ କଥା ନୁହଁ।
ଆଜ୍ଞା।
ଆରେ ରତ୍ନଗର୍ଭା ଦେବକୀ, ପ୍ରଭୁ ଜନ୍ମ ହେଲେ ପରା।
ଦେବକୀ। ସେ କାହିଁକି ବନ୍ଧା ହେଇକି ଜନ୍ମ କଲେ?
କଣ?
କାହିଁକି ବନ୍ଧା ହେଇଥିଲେ?
ଆରେ 10 ଜନ୍ମ ପୂର୍ବେ ମୃଗ ମୃଗୁଣୀକି ବାନ୍ଧିକି ପ୍ରୀତି ଦେଖୁଥିଲେ।
ହଁ। ଆଜ୍ଞା।
ମୃଗ ମୃଗୁଣୀଙ୍କର ଅଭିଶାପ 10 ଜନ୍ମ ପରେ ଫଳିଲା।
ହଁ। ଫଳିଲା।
ଦେଖିବେ ଆଜ୍ଞା, ଗାଁ ଗହଳିରେ ଲୋକ ଅଛନ୍ତି ବହୁତ ଭୁଲ କାମ କରୁଥିବେ, ଲୋକେ କଥା ହଉଥିବେ, ମଲା ବେଳକୁ କମ କଷ୍ଟ ପାଇବ।
ଆଉ
ଦେଖିବେ ଆଜ୍ଞା, ଠିକ ମଲା ବେଳକୁ ସେ ଖସିଯିବ, କିଛି କଷ୍ଟ ପାଇବ।
ନା, ଭଲ ଦିନରେ ବି ମରିବ।
ଲୋକେ କହିବେ କାହିଁ କଣ କଷ୍ଟ ପାଇଲା, ଏତେ ଭୁଲ କରିଥିଲା।
ହଁ। ହଁ।
ହଁ, ଭଗବାନ ନାହାନ୍ତି।
ନାହାନ୍ତି, ଠିକ ତ। ଆଉ
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ପ୍ରାରବ୍ଧେନ ନିର୍ବିସର୍ଜ୍ୟ କଳ୍ପାନ୍ତେ ବ୍ରହ୍ମଣି ଆତ୍ମା ପ୍ରାରବ୍ଧ ପୁଣ୍ୟ ଭୋଗେ ତୁ ଯଥା ପାପ କର୍ମ ସର୍ବ।
କଣ?
ଜନ୍ମ ଜନ୍ମରେ ଶଙ୍କରାଚାର୍ଯ୍ୟ କହିଲେ ପାପ ପୁଣ୍ୟ ଭୋଗ ହଉଛି।
କହିଲେ ହଁ।
ପ୍ରାରବ୍ଧରୁ ପୁଣ୍ୟ ଥିଲେ ବାପା, ଏବେ ଆମେ ପାପ କରୁଛେ, ପ୍ରାରବ୍ଧ ପୁଣ୍ୟ ଭୋଗ ହଉଛି।
ହଁ। ହଁ।
ୟାର ଅର୍ଥ ଏଇଆ ନୁହଁ କି ଆମ ପାପ ସବୁ ଖଣ୍ଡନ ହେଲା ନା, ଇଏ ହିସାବ ହେଇକି ରହିଲା।
ନା। ରହିଲା।
ଏବେ ଯୋଉ ଲୋକ ଦଣ୍ଡ ପାଉଛି, କିନ୍ତୁ ସିଏ ପୁଣ୍ୟ କରୁଛି, ପୂର୍ବରୁ ପାପ ଅଛି, ଏବେ ଦଣ୍ଡ ପାଇବାର କାରଣ ପୂର୍ବ ପାପ ଭୋଗ ହଉଛି, କିନ୍ତୁ ଇଏ ପୁଣ୍ୟ ଆଗକୁ ରହିବ।
ହଁ। ପାଉଛି। ଅଛି। ହଉଛି ନା ଆଉ। ରହିଲା।
ଏହା ଶଙ୍କରାଚାର୍ଯ୍ୟଙ୍କର ବାଣୀ।
ଆଜ୍ଞା।
କାହିଁକି କଥା କହିଲି ବାପା?
ହଁ।
କୃଷ୍ଣ ଯେତେବେଳେ ଶୁଣିଲେ, ଦେବର୍ଷି ନାରଦଙ୍କୁ କହିଲେ, କହିଲେ ହଉ, ଯଦି ଆପଣ କହିଲେଣି ଯଜ୍ଞ କରିବା, କିନ୍ତୁ କେବେ?
ହଁ। ହଁ। କେବେ?
ମାଘ ମାସ ଦ୍ୱାଦଶୀ ତିଥିରେ ନାନୀ କହିଛନ୍ତି, ସେଟା ଠିକ ଅଛି।
ହଁ।
ହଉ ହେଲା, ଯଜ୍ଞ ହବ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ନିମନ୍ତ୍ରଣ ଦିଆହବ।
ଯଜ୍ଞ ହବ, ଆଜ୍ଞା।
ଏତେ କମ ସମୟରେ ନିମନ୍ତ୍ରଣ କିଏ ଦବ?
କିଏ ଦବ?
ଦେବର୍ଷି କହିଲେ ମୁଁ ଦେବି ପ୍ରଭୁ।
ହଁ।
କୋଉଠି କୋଉଠି ନିମନ୍ତ୍ରଣ ଦିଆହବ କହ।
ମତେ ଖାଲି କୁହନ୍ତୁ, ଠିକଣା ଦିଅନ୍ତୁ।
ଭଗବାନ କୃଷ୍ଣ କହିଲେ,
କଣ?
କହିଲେ ଦେବର୍ଷି, ମୁଁ କଣ କହିପାରିବି କି?
ହଁ। ଆଉ ମା କହିବ କୋଉଠି ଲାଗିବ ନିମନ୍ତ୍ରଣ।
ମୋ ମା କହିବେ। ନିମନ୍ତ୍ରଣ, ଆରେ ଘରର ମୁରବୀ ଲୋକ ଜାଣିଛନ୍ତି କାହାକୁ ନିମନ୍ତ୍ରଣ ଦିଆହବ କାହାକୁ ଦିଆ ନହବ।
ହଁ।
ଆଁ?
ଆଉ
ମୋ ମା କହିବେ।
ମା କହିବ ନା ଆଉ?
ଦେବକୀ କହିଲେ।
ଆଜ୍ଞା।
କୃଷ୍ଣ କେତେବେଳେ କହିଲେ?
ହଁ, ନାଇଁ।
ରହ। ଦେବକୀଙ୍କ ପାଖରେ ନାରଦ ଯାଇକି ପହଞ୍ଚିଲେ ଭଗବାନ କୃଷ୍ଣଙ୍କୁ ସଙ୍ଗରେ ନେଇକି।
ଆଜ୍ଞା।
ଦେବକୀ କହିଲେ, କହିଲେ ଦେବର୍ଷି, ଏ ତିନି ପୁରେ ପରା ନିମନ୍ତ୍ରଣ ଦେବ, ଗୋପପୁର ଯିବ ନାହିଁ।
କଣ? ହୁଁ। ନାହିଁ।
ଏ ଆସିଲେ ପରା ସେ ଗୋପ ଗୌଡୁଣୀ ନେବେ ପୁଅକୁ ଶିଖାଇ। କହିଲେ ସେ ଗୋପ ଗୌଡୁଣୀ ଆସିଲେ ମୋ ପୁଅକୁ ଶିଖେଇକି ନେବେ, ସେଠିକି ଯିବନି।
ହଁ। ନେଇଯିବେ, ହେଠେଇ ଦବନି ନିମନ୍ତ୍ରଣ। ନା।
ଆଉ ତମେ ଯୋଉଠି ନିମନ୍ତ୍ରଣ ଦେବା କଥା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଦବ।
ଯୋଉଠି ପାଉଛ ଦିଅ।
କଣ ଯୋଉଠି ପାଉଛ ଦିଅ ମ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଗୋପପୁରକୁ ଛାଡିକି ଆଉ ସବୁ ଜାଗାରେ ଦବ। ଦେବର୍ଷି ନାରଦ ଯେତେବେଳେ ଶୁଣିଦେଲେ, କହିଲେ ହଉ ମା, ଯେତେବେଳେ ଆପଣଙ୍କର ନିର୍ଦ୍ଦେଶ, ଆପଣ ସବୁ କାର୍ଯ୍ୟରେ ଲାଗନ୍ତୁ।
ହଁ ହଁ। ମା। ଆଜ୍ଞା।
ମୁଁ ତିନି ପୁରରେ ନିମନ୍ତ୍ରଣ ଦେବି। ଆପଣଙ୍କ କଥା ରହିଲା, ଏ ଗୋପପୁରକୁ ନିମନ୍ତ୍ରଣ ଦେବି ନାହିଁ।
ହଁ। ନାହିଁ।
ରେ ଜଗା ଭାଇ।
ଆଜ୍ଞା।
କାଲି ଯୋଉ ବିଲୁଆ ମଙ୍ଗଳ ବିଷୟ ମୁଁ କରିକି ଯାଇଥିଲି ଆଜ୍ଞା, ଗୋଟିଏ ଯୋଡ଼ିଏ ପଦ ପଢିନଥାନ୍ତ?
ହଁ।
ଯଦି ନ ପଢିଲ, ନ ଜାଣିଛ, ହସିଲ କଣ ପାଇଁ?
ଆଜ୍ଞା।
ହସଟା କଣ ପାଇଁ?
ଆରେ ହସିଦେଲା ବୋଲି ଦୁର୍ଯ୍ୟୋଧନ ସେଥିରେ ଗୋଟେ ମହାଭାରତ ହେଇଗଲା।
ଆଜ୍ଞା।
ସେ ପୁଣି ଲେଖା ହେଲା ଯେ 18 ଖଣ୍ଡ। ତମେ ପୁଣି ଜାଣୁଛ, ପାଲା ବାଲା ହସୁଛ।
ହସିଲେ ମହାଭାରତ 18 ଖଣ୍ଡ ହେଲା।
ଆଉ
ମୁଁ ଯେତେବେଳେ ହସୁଛି କାହିଁ ଦି ଖଣ୍ଡ ବି ହଉନାହିଁ।
ଚୁପ୍! ହେ ମୋର ଜ୍ଞାନୀ ବାପା ମାନେ, ବିଲୁଅ ମଙ୍ଗଳ ବହିରେ ଭଗବାନ କୃଷ୍ଣଙ୍କର ଚରିତ୍ର ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଇକି ସ୍ୱାଇଁ ଯାଇଥିଲା, ହଁ କି ନାଇଁ ବାପା?
ଆଜ୍ଞା। ହଁ। ବେଶ। ଆଜ୍ଞା।
କିନ୍ତୁ ଗୋଟିଏ ପଦ ସେଥିରୁ ହେଲାନି।
ନାଇଁ।
ଆରେ ସମାଲୋଚନା କରିବାକୁ ଦୁଇ ଚାରି ପଦ ତ ଘୋଷିକି ରଖିବା କଥା। ଆଜି ଯୋଉ ପ୍ରଭାସ ଯଜ୍ଞ ହେଲା, ପ୍ରଥମରୁ ଯଦି ପ୍ରଭାସ ଯଜ୍ଞ ହେଇଥାନ୍ତା, ଏଇ ଯଶୋଦା ବିଳାପରେ ବି ରହିଥାନ୍ତା।